ଆଜି ଘରେ ଯାହା କିଛି ବି ହେଲା, କିଛି ଭଲ ହେଲାନି। ସେସବୁ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଧରି ଯାଉଛି। ଚାମେଲି ଯଦି ଠିକ୍ ସମୟରେ ଉପସ୍ଥିତି ବୁଦ୍ଧି ନ ଘଟିଥାନ୍ତା, ତାହେଲେ ଆଜି ଅପା ହୁଏତ।
ଠିକ୍ ଅଛି ପରି, ତମେ ଯାହା କହୁଛ ଏକଦମ ଠିକ୍ କଥା କହୁଛ। ହେଲେ ପରି, ତମେ ଏତେ ବ୍ୟସ୍ତ ଜମା ବି ହୁଅନି। ଯାହା ବି ହଉ, ଠାକୁରେ ଆଜି ଆମକୁ ଗୋଟେ ବଡ଼ ଅଘଟଣରୁ ରକ୍ଷା କରିଛନ୍ତି।
ମୁଁ ବୁଝୁଛି ଆକାଶ, ହେଲେ ଆକାଶ, ବନ୍ଧୁକରୁ ଥରେ ଗୁଳି ଫୁଟିଗଲା ପରେ ଯେମିତି ଫେରି ଆସେନି, ଠିକ୍ ସେମିତି କାହା ମୁହଁରୁ ଥରେ କଠୋର ଶବ୍ଦ ବାହାରିଗଲା ପରେ ସେଇଟା ଆଉ କେବେ ବି ଲେଉଟି ଆସେନି। ମୁଁ ମାନୁଛି, ସୁଷମା ବାପାଙ୍କର ଏମିତି ରାଗିଯିବାଟା ସ୍ୱାଭାବିକ କଥା। ଖାଲି ସିଏ କାହିଁକି, ତାଙ୍କ ଜାଗାରେ ଯିଏ କେହି ବି ଥାନ୍ତା ଠିକ୍ ଏମିତି ରାଗିଥାନ୍ତା। ହେଲେ ଆକାଶ, ଥରେ ଭାବିଲ, ଚାମେଲି ଉପରେ ଏସବୁ କ'ଣ ପ୍ରଭାବ ପଡ଼ିଥିବ? ଏସବୁ କଥା କଣ୍ଟା ଭଳିଆ ତା ଦେହରେ ଫୋଡ଼ି ହେଇଯାଉଥିବ। ସମସ୍ତଙ୍କ ସାମ୍ନାରେ ବିଚାରୀକୁ କେତେ କ'ଣ ସହିବାକୁ ପଡ଼ିଲା, ତାକୁ କେତେ ଅପମାନ ନ ଲାଗିଥିବ। ତମେ ତ ଜାଣିଛ ଆକାଶ, ଗୋଟେ ଝିଅ ପାଇଁ ତାର ଚରିତ୍ର ହେଉଛି ସବୁଠୁ ବଡ଼ କଥା। ଥରେ ଯଦି ତା ଚରିତ୍ର ଉପରେ କେହି କାଦୁଅ ପକେଇଦେବ, ସତରେ ତାକୁ ସହିବା ବହୁତ କଷ୍ଟ କଥା।
ହଁ ପରି, ତମେ ଯାହା କହୁଛ ଠିକ୍ କଥା କହୁଛ। ମୁଁ ବି ଏକ୍ଜାକ୍ଟଲି ସେଇ କଥା ଭାବୁଛି ପରି, କି ବିଚାରୀ ଚାମେଲି କେତେ କଥା ନ ଶୁଣିଲା, ଆଉ ସେଟା ବି ପୁଣି ସମସ୍ତଙ୍କ ସାମ୍ନାରେ।
ସେଇ କଥା ତ ଆକାଶ।
ଏନିୱେ ପରି, ଏବେ ତ ସମସ୍ତେ ଟିକେ ଶାନ୍ତ ପଡ଼ିଗଲେଣି। ଚାଲ ପରି, ଆମେ ଏବେ ଟିକେ ରେଷ୍ଟ ନେଇଯିବା।
ନାଇଁ ଆକାଶ, ତମେ ଶୋଇପଡ଼। ମୋ ଆଖିକୁ ଏତେ ଶୀଘ୍ର ଜମା ନିଦ ଆସିବନି। ତା ଛଡ଼ା ମୁଁ ଟିକେ ଯାଉଛି ଚାମେଲିକୁ ଦେଖା କରିଦେଇ ଆସିବି। ତା ନହେଲେ ସେ ବିଚାରୀ ଏଇଆ ନ ଭାବୁଛେ ଆମେ ସମସ୍ତେ ତାକୁ ଦୋଷୀ ବୋଲି ଭାବୁଛୁ। ତମେ ଶୋଇପଡ଼।
ଓକେ, ଆଜ you wish.
ବିଚାରୀ ଚାମେଲିଟା ନିଦରେ ଶୋଇପଡ଼ିଛି। ମୁଁ ଜାଣିଛି ଚାମେଲି, ତମକୁ ବହୁତ କଷ୍ଟ ହେଇଥିବ। ସୁଷମା ବାପା ଯେଉଁଭଳି ସମସ୍ତଙ୍କ ସାମ୍ନାରେ ତମକୁ ଅପମାନିତ କଲେ, ଖାଲି ତମକୁ କାହିଁକି, ତମ ଜାଗାରେ ଯିଏ କେହି ବି ଥାନ୍ତା ତାକୁ ବହୁତ ଖରାପ ଲାଗିଥାନ୍ତା। ହେଲେ ବିଶ୍ୱାସ କର ଚାମେଲି, ଅପା ଆଦୌ ବି ସେଭଳିଆ ମଣିଷ ନୁହନ୍ତି, ସେ ବହୁତ ଭଲ। ତମେ ଥରେ ଭାବିଲ, ତମେ ଯଦି ଅପାଙ୍କ ଜାଗାରେ ଥାଆନ୍ତ ଆଉ କିଏ ତମ ସ୍ୱାମୀଙ୍କ ବିଷୟରେ ଏମିତି କଥାବାର୍ତ୍ତା କରିଥାନ୍ତା, ତାହେଲେ ତମକୁ କେମିତି ଲାଗିଥାନ୍ତା? ତମକୁ ଖରାପ ଲାଗିଥାନ୍ତା ନା ନାହିଁ? କଷ୍ଟ ଲାଗିଥାନ୍ତା ନା ନାହିଁ, କୁହ? ଠିକ୍ ସେମିତି ଅପାଙ୍କୁ ବି ବହୁତ ଖରାପ ଲାଗିଲା, ଆଉ ସିଏ ବିଚାରୀ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କୁ ଲାଗିଲା ଯେ ସମସ୍ତେ ତାଙ୍କୁ ଠକୁଛନ୍ତି ବୋଲି। ଥରେ ଭାବିଲ ଚାମେଲି, ଯଦି ଅପାଙ୍କୁ ସେତିକି କଷ୍ଟ ନ ହେଇଥାନ୍ତା, ସିଏ କ'ଣ ଏମିତି ଜୀବନ ଦେବା ପାଇଁ ବାହାରି ପଡ଼ିଥାନ୍ତେ? ତା ଛଡ଼ା ଚାମେଲି, ଏଇଟା କ'ଣ ଗୋଟେ ଛୋଟିଆ କଥା ହେଇଛି? ତମେ ବି ଗୋଟେ ଝିଅ ପିଲା ଚାମେଲି, ଆଉ ଝିଅ ପିଲା ହିସାବରେ ଗୋଟେ ଝିଅ ପିଲାର ମନ ତମେ ନିଶ୍ଚୟ ବୁଝିପାରୁଥିବ। ସେଇଥିପାଇଁ କହୁଛି ଚାମେଲି, ପ୍ଲିଜ୍ ତମେ ଅପାଙ୍କ କଥାକୁ ମନରେ ନିଅନି କି ସେସବୁକୁ ଭାବି ତମେ ଆଦୌ ମନ ଖରାପ କରନି। ତମେ ଖାଲି ଟିକେ ଅପାଙ୍କୁ ବୁଝିବା ପାଇଁ ଚେଷ୍ଟା କର, କାହିଁକି ନା ମୁଁ ଜାଣିଛି ତମେ ଖାଲି ଗୋଟେ ଭଲ ଝିଅ ନୁହଁ, ତମେ ଗୋଟେ ବୁଝିଲା ସୁଝିଲା ଝିଅ। ଆଉ ମୋର ଯେତିକି ବିଶ୍ୱାସ, ତମେ ମୋ ଉପଦେଶକୁ ନିଶ୍ଚୟ ଗ୍ରହଣ କରିବ। ଛାଡ଼, ଏମିତିରେ ବି ତ ରାତି ବହୁତ ହେଇଗଲାଣି, ତମେ ଏବେ ରେଷ୍ଟ ନେଇଯାଅ, ମୁଁ କାଲି ସକାଳେ ତମ ସହିତ କଥା ହେବି। ଆରେ, ଏଠି ଫୋନ୍ ରିଙ୍ଗ କୋଉଠି ହେଉଛି?
ବାପା, ଯଦି ତମେ ଆଜି ମୋ ସାଙ୍ଗରେ ଥାଆନ୍ତ, ତାହେଲେ ତମ ଝିଅ ଉପରେ ଏମିତି ଅଭିଯୋଗ କେହି ବି ଉଠେଇ ପାରିନଥାନ୍ତେ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ତମେ ଆଜି ମୋ ପାଖରେ ନାହ ବାବା। ତାର ଏକମାତ୍ର କାରଣ ସେଇ ଆକାଶ ଆଉ ସମୀର। ସେଇମାନଙ୍କ ପାଇଁ ମୁଁ ଆଜି ବାପା ଶେଉଣ ହେଇକି ବେସାହାରା ହେଇଯାଇଛି, ଅନାଥ ହେଇଯାଇଛି ମୁଁ। ସେମାନେ ବହୁତ କହିଲେଣି ବାପା, ବହୁତ କରିକି ବି ଦେଖେଇଲେଣି, ଆଉ ନୁହେଁ। ଏବେ ମୁଁ ତମର ସେ ବହୁମୂଲ୍ୟ ଫର୍ମୁଲା ପାଇଯାଇଛି ବାପା। ତାର ବ୍ୟବହାର କରି ମୁଁ ସେମାନଙ୍କର ପ୍ରତିଶୋଧ ନେବି। ଏବେ ଖାଲି ମତେ ସେ ଡାଏରୀ ଖୋଜିବାର ଅଛି। ମତେ ଏବେ ସେ ଡାଏରୀ ଦରକାର, ଆଉ ସେ ଡାଏରୀ ଏଇଠି କୋଉଠି ନିଶ୍ଚୟ ଅଛି, ଆଉ ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି ବାବା। ମୁଁ ଏବେ ନିଶ୍ଚୟ ଖୋଜି ବାହାର କରିବି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କଷ୍ଟକର ଓ ଭୟଙ୍କର ଫର୍ମୁଲା ହେଲା ସବୁଜ ଫର୍ମୁଲା। ଏହି ସବୁଜ ଫର୍ମୁଲା ହେଲା ସବୁଠାରୁ ଶକ୍ତିଶାଳୀ ଫର୍ମୁଲା। ଏହାକୁ ପାନ କଲେ ମଣିଷ ନିମିଷକେ ସାପରେ ରୂପାନ୍ତରିତ ହୋଇଯିବ। ସାପରେ ରୂପାନ୍ତରିତ ହେଇଗଲା ପରେ ମଣିଷଟି ଏକ ଭୟଙ୍କର ବିଷାକ୍ତ ସର୍ପରେ ପରିଣତ ହେବ। ଏହି ତରଳ ସବୁଜ ରଙ୍ଗର ପାନୀୟକୁ ପ୍ରତ୍ୟେକ ଦିନ ପାନ କରିବାକୁ ହେବ।
ଏବଂ ଆସ୍ତେ ଆସ୍ତେ ପାନ କରୁଥିବା ବ୍ୟକ୍ତିଟି କ୍ରମଶଃ ଅଭ୍ୟସ୍ତ ହେଇଯିବ। ଯଦି କେହି ବ୍ୟକ୍ତି ଏହି ପାନୀୟକୁ ସମ୍ପୂର୍ଣ୍ଣ ରୂପେ ପାନ କରିଦେବ, ତାହେଲେ ସବୁଦିନ ପାଇଁ ସେ ସେହି ସର୍ପରେ ରୂପାନ୍ତରିତ ହୋଇ ରହିଯିବ। ସର୍ପ ଜୀବନରୁ ପୁଣି ଥରେ ମଣିଷ ଜୀବନକୁ ଫେରି ଆସିବାର ସମ୍ଭାବନା ଅତି ବିରଳ।
ବାପା, ମତେ ଏବେ ବି ଲାଗୁଛି ଯେମିତି ତମେ ମୋର ଏଇ ପାଖରେ ଅଛ, ମତେ ଗୋଟି ଗୋଟି କରି ସବୁ କଥା ବୁଝାଉଛ। ତମେ ମୋ ପୁରା ପାଖରେ ଅଛ ବାପା। ତମ ଆଶୀର୍ବାଦ ବି ମୋ ସହିତ ସଦା ସର୍ବଦା ଅଛି।
ଏବେ ଖାଲି ମୁଁ ସେ ସବୁଜ ରଙ୍ଗର ତରଳ ପଦାର୍ଥକୁ ପିଇକି ତୁମର ହତ୍ୟାକାରୀ ଉପରେ ପ୍ରତିଶୋଧ ନେବି। ହେଲେ ଏବେ ମୁଁ ଏଇ ଡାଏରୀଟା ସେଠି କେମିତି ନେଇକି ଯିବି? ସେଠିକି ତ ମୁଁ ଏଇ ଡାଏରୀ ନେଇପାରିବିନି। ଯଦି ସେମାନଙ୍କ ହାତରେ ଏଇ ଡାଏରୀ ପଡ଼ିଯାଏ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ହେଲେ ମୋ ପାଖରେ ଏବେ ସେ ତରଳ ପଦାର୍ଥ ଅଛି, ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ଆଇଡ଼ିଆ! ପାପା ଯେଉଁ ପେଜ୍ରେ ଗ୍ରୀନ୍ ଫର୍ମୁଲା ବିଷୟରେ ଲେଖିଛନ୍ତି, ମୁଁ ଏବେ ସେଇ ପେଜ୍ର ଫଟୋ ଉଠେଇକି ନେଇଯିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ଫୋନ୍ରେ ସେ ପେଜ୍ର ଫଟୋ ଉଠେଇ ନେବି। ହଁ। ଆରେ, ମୋ ଫୋନ୍, ମୋ ଫୋନ୍ଟା କୋଉଠି ରଖିଦେଲି?
ଚାମେଲି, ଚାମେଲି ତ ଏଠି ନାହିଁ, ଆଉ ତା ବଦଳରେ ଏ ଗଦି, ରେଝି, ତକିଆ। ଚାମେଲି, ଚାମେଲି ଗଲା କୁଆଡ଼େ? ଆଉ ଏ ଫୋନ୍ କାହାର ରିଙ୍ଗ ହଉଛି? ଏଥିରେ ତ ଫୋନ୍ ଆସୁଛି। ମୁଁ ଯାଉଛି ଫୋନ୍ ଉଠେଇକି ଦେଖିବି କିଏ ଫୋନ୍ କରିଛି ଆଉ କାହିଁକି ଫୋନ୍ କରିଛି। ହେଲେ ମୁଁ ଏପଟୁ କିଛି ବି କହିବିନି।
ଆରେ କିରଣ, ଆରେ ୟାର, କୋଉଠି ଅଛୁ ତୁ? ମୁଁ କେବେଠୁ ତୋ ଫୋନକୁ ଟ୍ରାଏ କରୁଛି, ତୁ ତ ଏକଦମ ଗୁମ ହେଇଯାଇଛୁ ୟାର। ସତ କହିଲୁ, କୋଉଠି ଅଛୁ ତୁ? ତୁ ଠିକ ଠାକ ଅଛୁ ତ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କିରଣ, ଆରେ ତୁ ମୋ କଥା ଶୁଣୁଛୁ ନା ନାଇଁ?
କିରଣ,
ମୁଁ ତୁମକୁ ଚିହ୍ନିଛି। ତୁମେ ମୋ ଭଉଣୀର ଫ୍ରେଣ୍ଡ ନା?
ନା ମୁଁ ଆପଣଙ୍କୁ ଜାଣିଛି ନା ଆପଣଙ୍କ ଭଉଣୀକୁ ଚିହ୍ନିଛି।
ମୋର ଏତେ ବଡ଼ ମିଷ୍ଟେକ୍ କେମିତି ହେବ? ତୁମେ ମୋ ସାନ ଭଉଣୀ ଆଶାର ଫ୍ରେଣ୍ଡ କିରଣ ନା?
ତା ମାନେ ସେ ରୋନକ ସେଦିନ ଯାହା କିଛି ବି କହୁଥିଲା ସେଇଟା ସତ ଥିଲା ଯେ ଇ ଚାମେଲି ନୁହଁ, କୋଉ ଗୋଟେ କିରଣ ଯିଏକି ଆମ ଘରେ ଆସି ଏତେ ମିଛ କଥା କହି ରହିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଆମକୁ ମିଛ କାହିଁକି କହିଲା? ଇଏ କିଏ? ଆଉ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ କ'ଣ ତାଙ୍କ ବାପା?
ଚାମେଲି, ତମେ କ'ଣ କଲ? ପୋଡ଼ି ଯାଇଥିବା ଲୋକ ଉପରେ ଏମିତି ପାଣି ଢଳା ଯାଏନି, କାହିଁକିନା ସେମିତି କଲେ ଦେହରେ ପୋଡ଼ା ଘା ହୋଇଯାଏ।
ନାଇଁ ସାହେବ, କମ୍ବଳ ଦ୍ୱାରା ନିଆଁ ଲିଭେଇଥିଲେ ଦେହ ଅଧିକା ପୋଡ଼ି ଯାଇଥାନ୍ତା ଆଉ ଅଧିକା ଘା ହେଇଥାନ୍ତା। ସେଥିପାଇଁ ପାଣି ଦ୍ୱାରା ନିଆଁ ଲିଭେଇବାଟା ବହୁତ ଭଲ। ମୁଁ ସେଥିପାଇଁ ପାଣି ଢାଳିଦେଲି ସାହେବ।
ହେଲେ ଚାମେଲି, ତମେ ଏତେ ସବୁ କଥା ଜାଣିଲ କେମିତି?
ନାଇଁ, ମାନେ ଏସବୁ କଥା ମୋ ବାବା ମୋତେ କହିଥିଲେ।
ଚାମେଲି କାହା ଝିଅ ଆଉ ଏ ଲୋକ କିଏ? ଚାମେଲି ଯଦି ସତରେ କିରଣ, ତାହେଲେ ସେ ଆମ ଘରକୁ କ'ଣ ପାଇଁ ଆସିଛି ଆଉ ଏଠି କ'ଣ କରୁଛି? ମୁଁ କିଛି ବୁଝିପାରୁନି। ଚାମେଲି କ'ଣ ସତରେ ଆଉ ଆମ ଘର ପାଇଁ ବିପଦ ନୁହଁ ତ? ତା ଛଡ଼ା କିଏ କାହିଁକି ଏମିତି କାହା ଘରେ ଚାକରାଣୀ ହେଇ ରହିବ? ତା ମାନେ ୟା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ହେଲେ ସେ ଉଦ୍ଦେଶ୍ୟ କ'ଣ ହେଇପାରେ? ସତରେ କ'ଣ ଚାମେଲି ଆମ ଘର ପାଇଁ କିଛି ବିପଦ ସୃଷ୍ଟି କରିବ? ନା, ମତେ ମୋ ପରିବାର ଲୋକଙ୍କୁ ରକ୍ଷା କରିବା ପାଇଁ ୟା ପଛରେ ପ୍ରକୃତ ଘଟଣା କ'ଣ ସେସବୁକୁ ଜାଣିବାକୁ ପଡ଼ିବ। ହଁ।
ଆରେ ହଁ ତ, ମୁଁ ତରବର ହେଇକି ଆସିଲା ବେଳେ ଫୋନଟାକୁ ସେମାନଙ୍କ ଘରେ ଛାଡ଼ି ଦେଇକି ଆସିଲି। ହେଲେ ଯଦି ସେମାନଙ୍କ ହାତରେ ମୋ ଫୋନଟା ପଡ଼ିଯାଏ ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନା ନା ନା, ଆଉ ସେମାନଙ୍କର ମୋ ଉପରେ ପୁଣି ଥରେ ବିଶ୍ୱାସ ଜନ୍ମାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ନା ନା, ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ଆଉ ସେଠି ଯାଇ ମୋ ଉପରେ କେହି ସନ୍ଦେହ କରିବା ପୂର୍ବରୁ ମୁଁ ଯାଇ ମୋ ବେଡ୍ ଉପରେ ଶୋଇଯିବାକୁ ପଡ଼ିବ। ହଁ ବାପା, ମୋର ଏବେ ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ। ମୁଁ ଏବେ ଯାଉଛି ବାପା, କାଲି ମୁଁ ନିଶ୍ଚୟ ଆସିବି। ଏତେ ରାତିରେ ମୋତେ ଘରକୁ ଫେରିବାର କେହି ଯଦି ଦେଖି ପକେଇବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ଓହୋ, ଭଗବାନ କରନ୍ତୁ ସମସ୍ତେ ଶୋଇପଡ଼ିଥାନ୍ତୁ, ମୋତେ କେହି ବି ନ ଦେଖନ୍ତୁ, ନହେଲେ ତ ମୋର ସବୁ ପ୍ଲାନ୍ ବିଗିଡ଼ିଯିବ। ହଁ। ଓହୋ, thank ଗଡ୍, ଏବେ ଘରେ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ଏବେ ଆରାମରେ ମୋ ରୁମକୁ ଯାଇପାରିବି। ପରି ଦିଦି, ତମେ ଏଠି, ତମେ ଏଯାଏଁ ଶୋଇନ କି? ମୁଁ ତମ ପାଇଁ ଟିକେ ଗରମ କ୍ଷୀର ଆଣିଦେବି କି? ଜାଣିଛ, ଗରମ କ୍ଷୀର ପିଇଲେ ନା ବଢ଼ିଆ ନିଦ ହୁଏ। ମୁଁ ଆଣିଦେବି?
ଥାଉ ଚାମେଲି, ମୋ କଥା ଚିନ୍ତା କରିବା ତମର ଆଦୌ ଦରକାର ନାହିଁ। ତମେ ଖାଲି ମତେ ଏତିକି କୁହ, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ?
ମୁଁ ଭଲା କାହିଁ କୁଆଡ଼େ ଯିବି ବା ପରି ଦିଦି? ମୁଁ ହଁ, ମୁଁ ବାହାର ଲାଇଟ୍ ଲିଭେଇବାକୁ ଯାଇଥିଲି। ହଠାତ୍ ମୋ ନଜର ପଡ଼ିଲା ବାହାର ଲାଇଟ୍ଟା ଜଳୁଥିଲା। ମୁଁ ସେଇଥିପାଇଁ ଭାବିଲି ଯାଇକି ଲାଇଟ୍ଟା ଲିଭେଇ ଦିଏ। ସେଇ ଲାଇଟ୍ ଲିଭେଇବାକୁ ଯାଇଥିଲି। କଥା କ'ଣ କି, ମୋର ନା ଚାରିଆଡ଼କୁ ନଜର ଥାଏ। ମାନେ ଏ ବାହାର ଲାଇଟ୍ ଜଳୁଥିଲା, ଯଦି ନ ଲିଭେଇଥାନ୍ତି ପଛରେ ଏ ଘର ଲୋକମାନେ କହିଥାନ୍ତେ ମୋର କୁଆଡ଼େ ବି ନଜର ରହୁନି, ମୋ ଉପରେ ପାଟି କରିଥାନ୍ତେ। ମୁଁ ସେଇଥିପାଇଁ ଲାଇଟ୍ ଲିଭେଇବାକୁ ଯାଇଥିଲି। ଆଉ ପରି ଦିଦି, ରାତି ବହୁତ ହେଲାଣି, ତମେ ଯାଅ ମ, ଯାଅ ଶୋଇବ। ମୁଁ ବି ଯାଉଛି ଶୋଇବି।
କିରଣ, ସତ କୁହ, କିଏ ତମେ? ଚାମେଲି ନା ମୋ କହିବା ଅନୁସାରେ କିରଣ? ତମେ ଏଠି ଆସିଲା ଦିନଠୁ ମୁଁ ତମକୁ ପ୍ରତ୍ୟେକଟି କଥାରେ ସପୋର୍ଟ କରିଛି। ସମସ୍ତଙ୍କ କ୍ରୋଧରୁ ତମକୁ ଘଣ୍ଟ ଘୋଡ଼େଇ ରଖିଛି। ତମେ ଯେତେବେଳେ ଯାହା କିଛି କହିଛ ମୁଁ ତାକୁ ଆଖି ବୁଜି ବିଶ୍ୱାସ କରିଛି। ହେଲେ ତମେ କ'ଣ କଲ? ତମେ ଆଜି ମୋ ବିଶ୍ୱାସର ଏଇଆ ଫଳ ଦେଲ। କୁହ ଚାମେଲି, କୁହ, ଚୁପ୍ ହେଇ କାହିଁକି ଠିଆ ହେଲ? କ'ଣ ପାଇଁ ତମେ ମିଛ କହିଲ? କୁହ, ଜବାବ ଦିଅ। ଦେଖ ଚାମେଲି, ମୁଁ ତମକୁ ସଫେଇ ଦେବା ପାଇଁ ଏଇ ଶେଷ ସୁଯୋଗ ଦଉଛି। ସତ କୁହ, ଚାମେଲି ଆଉ କିରଣ ଏଇ ଦ୍ୱନ୍ଦ୍ୱ, ଏ ପ୍ରଶ୍ନର ରହସ୍ୟ କ'ଣ? ଜବାବ ଦିଅ ଚାମେଲି, କୁହ। ଠିକ ଅଛି, କହିବନି ତ ତମେ? କହିବନି ତ? ଚାଲ ମୋ ସାଙ୍ଗରେ।